କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବିଜୁ କଲ୍ୟାଣ ମଣ୍ଡପଠାରେ ସଦ୍ଗୁରୁ ସତ୍ୟାନନ୍ଦ ସରସ୍ବତୀଙ୍କ ଧରାବତରଣ ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଧର୍ମଗଡ଼ରେ ଥିବା ମା ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଶହ ଶହ ଭକ୍ତମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଜୁ କଲ୍ୟାଣ ମଣ୍ଡପକୁ ଆସିଥିଲେ। ଉକ୍ତ ପବିତ୍ର ଧରାବତରଣ କାର୍ଯ୍ୟକ୍ରମରେ ସଂଘର ପରିଚାଳକ ପୂଜ୍ୟ ଜଗଦାନନ୍ଦ ଜୀ ଓ ସଂଘର ବେଦବ୍ରହ୍ମ ଶ୍ରୀ ସରୋଜାନନ୍ଦ ଜୀ ଯୋଗଦାନ କରି ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ସମାଜ ପ୍ରତି ଥିବା ଅନେକ ଅବଦାନ ବିଷୟରେ ଆଲୋକପାତ କରିଥିଲେ ଓ ଏହି ମାର୍ଗ ଅବସରରେ ଶ୍ରୀ ଜଗଦାନନ୍ଦ ଜୀ ସମାଜ କଲ୍ୟାଣ ପାଇଁ ଦିବ୍ୟ ପ୍ରବଚନ ଦେଇ ଭକ୍ତମାନଙ୍କୁ ଦିଗଦର୍ଶନ ଦେଇଥିଲେ। ପରିଶେଷରେ ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ ଗୁରୁଦେବଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଉକ୍ତ ଧରାବତରଣ ଭକ୍ତିମୟ କାର୍ଯ୍ୟକ୍ରମଟିକୁ ଧର୍ମଗଡ଼ କାଳୀକୃଷ୍ଣ ସଂଘର ସଭାପତି ସଞ୍ଜୟ କୁମାର ପଣ୍ଡା ତଥା କମିଟିର ସମସ୍ତ କର୍ମକର୍ତ୍ତା ମିଶି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଆଜି 80ତମ ପବିତ୍ର ଧରାବତରଣ ଦିବସ। କାଳୀକୃଷ୍ଣ ସଂଘର ମୂଳ ଉଦ୍ଦେଶ୍ୟ ମାନବ ସେବା ଏବଂ ପିତାମାତାଙ୍କର ସେବା, ଯୁବ ସମାଜକୁ ଧର୍ମ ପ୍ରତି ଆକୃଷ୍ଟ କରିବା, ମଠ ମନ୍ଦିର ଭାଗବତ ବେଦୀ ଇତ୍ୟାଦିକୁ ପୁନଃ ଉଜ୍ଜୀବିତ କରିବା, ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଏ ସଂଘର ମୂଳ ଉଦ୍ଦେଶ୍ୟ। ତାଙ୍କର ଏହି 80ତମ ଦିବସ ଉତ୍ସବ ପାଳନ ଉପଲକ୍ଷେ ସମାଜର ବିଭିନ୍ନ ପ୍ରକାର ସେବା ଏବଂ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଜଡ଼ିତ ହୋଇ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି କେମିତି ହେବ ସେଥିପାଇଁ ପ୍ରୟାସ କରାଯାଉଛି ଏବଂ ସଂଘ ଦ୍ୱାରା ରକ୍ତଦାନ ଶିବିର, ବୃକ୍ଷ ରୋପଣ, ଅନାଥ ଦରିଦ୍ରମାନଙ୍କୁ ଆବଶ୍ୟକ ଉପକରଣ ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଜୀବନ, ଦର୍ଶନ, ଚିନ୍ତନ ବିଷୟରେ ଆଜି ଧର୍ମଗଡ଼ ପବିତ୍ର ପୀଠରେ ଆଲୋଚନା କରାଯାଇଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ୟା ଉପରେ କାଣା କହିବେ ସାର୍?
ସାର୍, ଆଜି ହେଉଛି ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର 80ତମ ଜନ୍ମ ଦିବସ, 80ତମ ଧରାବତରଣ ଦିବସ ଆଜି। ଆଉ କାଳୀକୃଷ୍ଣ ସଂଘ କେବଳ ପୂଜା ପାଠ ଧର୍ମ ଏଇ ବିଷୟରେ ଏଇ ହିସାବରେ ସୀମିତ ନ ରହି ସମାଜ ସେବା ଦିଗରେ ମଧ୍ୟ ଅଗ୍ରସର ହେଇ ଆସୁଛି। ଯେପରିକି ରକ୍ତଦାନ, ଅନାଥ ଆଶ୍ରମରେ କିଛି ସାହାଯ୍ୟ, ଆଉ ଆପଣଙ୍କର ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟ ବଣ୍ଟନ, ହସ୍ପିଟାଲମାନଙ୍କୁ ଯାଇକରି ରୋଗୀମାନଙ୍କୁ କିଛି ସେବା କରିବା, ଫଳମୂଳ ଇତ୍ୟାଦି ବଣ୍ଟନ କରିବା, ଏସବୁ କାର୍ଯ୍ୟକ୍ରମ ରହିଆସୁଛି। ଆଜିର କାର୍ଯ୍ୟକ୍ରମରେ ଆମେ ମା ଭଣ୍ଡାରଘରଣୀ ମନ୍ଦିର ଠାରୁ ଗୋଟେ ସଚେତନ ରେଲି ବାହାର କରିଥିଲୁ। 200-300 ଲୋକ ସେଠି ସମବେତ ହେଇଥିଲେ। ଆଉ ଆସିକରି ଆମେ ଆଜି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ଠାରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା, ଯେଉଁଟାକି ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ସମାଜ ପ୍ରତି ଅବଦାନ ଆଲୋଚନା ଚକ୍ର ଥିଲା। ତାହିଁରେ ଆମର ସଂଘ ପରିଚାଳକ ପୂଜ୍ୟ ଶ୍ରୀ ଜଗଦାନନ୍ଦୀ ମହାରାଜ ଓ ଆମର ସଂଘୀୟ ବେଦବ୍ରହ୍ମା ଶ୍ରୀ ସରୋଜାନନ୍ଦୀ ଉପସ୍ଥିତ ରହି ସତ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କର ସମାଜ ପ୍ରତି ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସମସ୍ତେ ସଂଘ ତରଫରୁ ଆମେ ବିଭିନ୍ନ ଶାଖା ସାଙ୍ଗମାନଙ୍କରୁ ଆସି ଏଠି ତାଙ୍କର ଆଶୀର୍ବଚନ ପ୍ରାପ୍ତ କରିଥିଲୁ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ସହ ପୃଥ୍ୱୀରାଜ ତାଣ୍ଡିଙ୍କ ରିପୋର୍ଟ, ନିର୍ମଳ ଟିଭି।